ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଉଛନ୍ତି, ହେଲେ କାଳିଆ ଯୋଜନାରୁ ଆପଣ ଟଙ୍କା ପାଇପାରୁନାହାନ୍ତି, କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଉଛନ୍ତି। ନହେଲେ ଆପଣ ଯଦି କାଳିଆ ଯୋଜନାରୁ ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରୁନାହାନ୍ତି, ତେବେ ଆପଣମାନେ କ'ଣ କଲେ ଦୁଇ ପଟୁ ଟଙ୍କା ପାଇପାରିବେ? ପିଏମ୍ କିଷାନରୁ ପାଇବେ ଓ କାଳିଆ ଯୋଜନାରୁ ପାଇବେ, ପ୍ରଧାନମନ୍ତ୍ରୀଙ୍କ ପାଖରୁ ପାଇବେ, ଏହା ସହିତ ରାଜ୍ୟ ସରକାରଙ୍କ ପାଖରୁ ମଧ୍ୟ ପାଇବେ। ଦୁଇ ପଟୁ ଆପଣମାନେ ଚାଷ କାର୍ଯ୍ୟ ପାଇଁ ସହାୟତା ପାଇପାରିବେ। ଆପଣମାନେ କ'ଣ କରୁଛନ୍ତି ଯେ ଆପଣଙ୍କର ଟଙ୍କା ଆସିପାରୁନି? ବହୁତ ଲୋକଙ୍କର ମଧ୍ୟ ଦୁଇ ପଟୁ ଟଙ୍କା ମିଳୁନି। ଆପଣମାନେ କ'ଣ ସବୁ ଭୁଲ କରୁଛନ୍ତି, ଏହା ବିଷୟରେ ଏ ଭିଡ଼ିଓରେ ମୁଁ କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ, କ୍ଲିଅର୍ ହୋଇପାରିବେ। ଯାହାପରେ ଆପଣମାନେ ପିଏମ୍ କିଷାନ ଓ କାଳିଆ ଯୋଜନା ଏ ଦୁଇ ଆଡ଼ୁ ଟଙ୍କା ପାଇବାକୁ ଯୋଗ୍ୟ ହୋଇପାରିବେ। ତେଣୁକରି ଆପଣମାନେ କ'ଣ ଭୁଲ କରୁଛନ୍ତି? ଆପଣମାନେ ଯେତେବେଳେ ଆପ୍ଲାଏ କରିଛନ୍ତି, ସେଥିରେ ଆପଣମାନେ କିଛି ଭୁଲ ଟୁଲ ରଖିଥିବାରୁ ଟଙ୍କା ନ ଆସିଥିବାର ଗୋଟେ ବଡ଼ କାରଣ ରହିଛି। ଯେପରି ଆପଣମାନେ ନାମ ଭୁଲ ରଖିବା କି ଆପଣଙ୍କର କୌଣସି ପ୍ରକାର ତ୍ରୁଟି ରଖିବାରୁ ଟଙ୍କା ନ ଆସିଥାଇପାରେ। ଏହା ଛଡ଼ା ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଓ କାଳିଆ ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀଙ୍କର ଯୋଜନା ଓ କାଳିଆ ଯୋଜନାଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯୋଜନା। ଏହି ଦୁଇଟି ଯୋଜନାରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଏହି ଦୁଇଟି ଯୋଜନାରେ କୃଷକମାନଙ୍କୁ କୁହାଯାଇଛି, ଯେଉଁମାନେ eKYC ନ କରିବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ସମସ୍ତଙ୍କୁ ପୂର୍ବରୁ କହିଦିଆଯାଇଛି, ସମସ୍ତଙ୍କୁ ସତର୍କ ମଧ୍ୟ କରାଯାଇଛି। ବହୁତ ଲୋକ eKYC କରିଛନ୍ତି ଓ ବହୁତ ଲୋକ ମଧ୍ୟ କରିନାହାନ୍ତି। ଯେଉଁମାନେ eKYC ନ କରିଛନ୍ତି, ସେମାନେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କରିଛନ୍ତି, ସେମାନେ ଟଙ୍କା ପାଉଛନ୍ତି। ଯେଉଁମାନେ KYC କରିନାହାନ୍ତି, ସେମାନେ ଟଙ୍କା ପାଉନାହାନ୍ତି। କାଳିଆ ଯୋଜନାରେ ମଧ୍ୟ ସେହିଭଳି eKYC ନ କରିବାରୁ ଟଙ୍କା ପାଇପାରୁନାହାନ୍ତି। ତେଣୁକରି ଆପଣମାନେ ଯଦି eKYC କରିନାହାନ୍ତି, ତେବେ କରନ୍ତୁ। ପିଏମ୍ କିଷାନ ଯୋଜନାରେ eKYC ଛଡ଼ା ମଧ୍ୟ ବହୁତ ପ୍ରକାରର ପ୍ରୋବ୍ଲେମ୍ ରହିଛି। କେବଳ eKYC ଯୋଗୁଁ ଟଙ୍କା ଆସିବନି ନୁହଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ରହିଛି, ଯାହା ଯେଉଁ କାରଣରୁ ଟଙ୍କା ଆସିପାରୁନି। ତେଣୁକରି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବଳ eKYC ବିଷୟରେ କହିବାର ଥିଲା। ତେଣୁକରି ଆପଣମାନେ ଯଦି eKYC କରିନାହାନ୍ତି, ତେବେ KYCକୁ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣଙ୍କର ନିକଟରେ ଥିବା ଯେକୌଣସି CSC କେନ୍ଦ୍ରରେ ଯାଇ ଆପଣମାନେ କରିପାରିବେ। ଏହି eKYCକୁ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।